ଖବର ଆମ ସହରର, ଖବର ଆମ ରାଜ୍ୟର, ଖବର ସାରା ଦେଶର। ସବୁ ଖବର ଜାଣିବା ପାଇଁ କୋଣାର୍କ ଲାଇଭ୍।
ଏକ ଚୋରି ଘଟଣାର ଅଭିଯୋଗ ପାଇବା ପରେ ତତ୍ପର ଦେଖାଇଲା ପୁଲିସ। ଜଣେ ଚୋର ଥାନାରେ ଅଟକ, ଚୋରି ହୋଇଥିବା ସାମଗ୍ରୀ ଜବତ। ଜଣେ ଗଦି ବ୍ୟବସାୟୀ 10 ବର୍ଷର ନାବାଳିକାକୁ ଅସଦାଚରଣ କରିଥିବା ଅଭିଯୋଗ। ନାବାଳିକାର ଡାକ୍ତରୀ ମାଇନା କରି ପୁଲିସ ପକ୍ଷରୁ ତଦନ୍ତ ଆରମ୍ଭ। ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ବାରମ୍ବାର କମେଣ୍ଟ ମରା ଘଟଣା ପହଞ୍ଚିଲା ଥାନାରେ। ଜଣେ ଅଭିଯୁକ୍ତ ଯୁବକ ଗିରଫ, ଅନ୍ୟ ଜଣେ ଫେରାରକୁ ଖୋଜୁଛି ପୁଲିସ। ସୋର ଥାନାରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ କାଣ୍ଡ। ଜଣେ ଯୁବକକୁ ସ୍ୱାମୀ ଦାବି କରି ଦୁଇ ଜଣ ମହିଳାଙ୍କ ଏତଲା। ଦଣ୍ଡମୁକ୍ତ ଅଞ୍ଚଳ ବିଦ୍ୟାଳୟରେ ତିନି ଜଣ ଛାତ୍ରଛାତ୍ରୀଙ୍କୁ ଦଣ୍ଡ ଦେଲେ ପ୍ରଧାନ ଶିକ୍ଷୟିତ୍ରୀ। କାନ ଧରି ଆଣ୍ଠେଇଥିବାର ଦୃଶ୍ୟ ସୋସିଆଲ ମିଡିଆରେ ହେଲା ଭାଇରାଲ। ରାଜ୍ୟ ସରକାରଙ୍କ ଦଣ୍ଡମୁକ୍ତ ଅଞ୍ଚଳ ବିଦ୍ୟାଳୟରେ କୋମଳମତୀ ଛାତ୍ରଛାତ୍ରୀଙ୍କୁ ଆଣ୍ଠେଇ ଦେଲେ ପ୍ରଧାନ ଶିକ୍ଷୟିତ୍ରୀ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ, ସାମାନ୍ୟ କୌଣସି ଘଟଣା ପାଇଁ ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ତେଣୁ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତିନି ଜଣ ପିଲାଙ୍କୁ ବିଦ୍ୟାଳୟ ପରିସରରେ କାନ ଧରି ଆଣ୍ଠେଇ ଦେଇଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଏଭଳି ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପଦ୍ମପୋଖରୀ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ମତେ, ଶୁକ୍ରବାର ମଧ୍ୟାହ୍ନ ଭୋଜନ ସମୟରେ ଦୁଇ ଜଣ ଛାତ୍ର ଓ ଜଣେ ଛାତ୍ରୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ଲାଗିଥିଲା। ତେଣୁ ଏହାକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀ ତିନି ଜଣ ଛାତ୍ରଛାତ୍ରୀଙ୍କ ଉପରେ ଭୀଷଣ ଉତ୍କ୍ଷିପ୍ତ ହୋଇ ବିଦ୍ୟାଳୟ ପରିସରରେ ଥିବା ପଡ଼ିଆରେ ପ୍ରାୟ ଅଧଘଣ୍ଟା କାଳ ଆଣ୍ଠେଇ ଦେଇଥିବାର ସୂଚନା ମିଳିଛି। ତେଣୁ ଏହି ତିନି କୋମଳମତୀ ଛାତ୍ରଛାତ୍ରୀଙ୍କୁ ଆଣ୍ଠେଇ ଦେଇଥିବା ଭିଡିଓ ଏବେ ମୋବାଇଲରେ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ଦଣ୍ଡମୁକ୍ତ ବିଦ୍ୟାଳୟରେ ଛୋଟ ଛୋଟ ପିଲାମାନଙ୍କୁ ଏଭଳି ଦଣ୍ଡ ଦେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ରାଜ୍ୟରେ ନାବାଳିକାଙ୍କ ପ୍ରତି ହେଉଥିବା ଦୁଷ୍କର୍ମ ଓ ଅସଦାଚରଣ ଭଳି ଘଟଣା ପିଛା ଛାଡ଼ୁନଥିବା ବେଳେ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଅଞ୍ଚଳରେ ଜଣେ 10 ବର୍ଷର ମାନସିକ ଅନଗ୍ରସର ନାବାଳିକାକୁ ଅସଦାଚରଣ କରାଯାଇଥିବା କାମାକ୍ଷାନଗର ଥାନାରେ ଅଭିଯୋଗ ହୋଇଛି। ଯାହାକି ଗତ 19 ତାରିଖ ଗୁରୁବାର ଅପରାହ୍ନ ପ୍ରାୟ 2ଟା ସମୟରେ ନାବାଳିକା ଜଣକ ତାଙ୍କ ଘର ପିଣ୍ଡାରେ ବସିଥିଲେ। ତେବେ ଏହି ସମୟରେ ମଠକରଗୁଳା ଅଞ୍ଚଳର ରାଜୁ ମଲ୍ଲିକ ନାମକ ଜଣେ ଗଦି ବ୍ୟବସାୟୀ ନାବାଳିକା ଜଣକୁ ଏକୁଟିଆ ପାଇ ଅସଦାଚରଣ କରିଥିଲେ। ପରେ ପୀଡ଼ିତା ଜଣକ ଏହି ଘଟଣା ସମ୍ପର୍କରେ ତାଙ୍କ ପରିବାର ଲୋକଙ୍କୁ କହିଥିଲେ। ତେଣୁ ପରିବାର ଲୋକମାନେ ଗ୍ରାମ୍ୟ ସଭାପତି ଓ ସ୍ଥାନୀୟ ସରପଞ୍ଚଙ୍କୁ ଏ ବିଷୟରେ ଜଣାଇଥିଲେ।
ମୁଁ ଗୁରୁବାର ଦିନ 2ଟା ସମୟରେ ମୋ ଝିଅ ମୋ ଘର ପିଣ୍ଡାରେ ବସିଥିଲା। ଜଣେ ରାଜୁ ବୋଲିକିନି ବେପାରୀ, ଗଦି ବେପାରୀ, ସେଇ ବାଟ ଦେଇ ଯାଉଥିଲା। ସେଇଠି ମୋ ଝିଅ ପାଖରେ ବସିକିନି ତା ଛାତିରେ ହାତ ମାରିଛି ଆଉ ଅରଣାରୁଣ୍ଡି କରିକିନି ଯାଇଛି। ଝିଅ ଆସି ମୋତେ କହିଲା। ଝିଅ କହିବାରୁ ମୁଁ ସେ ଗଦିବାଲାକୁ ବାଡ଼େଇବାକୁ ମାରିବା ପାଇଁ ଶୋଧିଛି ଦୁଇପଦ, ଜୋତା ଉଠେଇଛି ବାଡ଼େଇବି ବୋଲିକିନି। ସେ ସାଙ୍ଗେ ସାଙ୍ଗେ ଗାଡ଼ି ଚଢ଼ିକିନି ପଳେଇଛି ତା ବସାକୁ। ତା ବାପା ଆସିଲା ପରେ ଆମେ ସେ ଘଟଣା କହିଲୁ। ଝିଅ କହିଲା, ମୁଁ କହିଲି, ତା ବାପା ଯାଇଛନ୍ତି। ଆମ ଗାଁ ସରପଞ୍ଚକୁ ଜଣେଇଲୁ। ସରପଞ୍ଚ କହିଲେ, ଯା ତାକୁ ସେ କେଉଁଠି ଅଛି ଧରିଥା। ତା ବାପା ଯାଇକିନି ତାକୁ ଧରିଥିଲେ। ତାପରେ ସରପଞ୍ଚ ତାଙ୍କ ଗ୍ରୁପ ଦଳ ଧରିକିନି ଆମ ସାହି ତଳକୁ ଆସିଲେ। ଝିଅକୁ ସେ ଲୋକକୁ ଏକାଠି କରି ପଚାରିଲେ। ଝିଅ ସେଠୁ କହିବାରୁ ସରପଞ୍ଚ ହେରିକା ତାକୁ କହିଲେ, ଚାଲ ବାନ୍ଧିଦେବା, ନହେଲେ ଥାନାକୁ ଫରୱାର୍ଡ଼ କରିଦେବା। ଅନେଇଲୁ ଆମେ 3 ଦିନ, ଯେଉଁଠୁ କିଛି ନ କଲେ ସରପଞ୍ଚ, ଆମେ କାଲି ଆସିଲୁ ଥାନାକୁ, ଏଫଆଇଆର୍ ଦେଲୁ। ଆମେ ନ୍ୟାୟ ଚାହୁଁଛୁ। ମୋ ଝିଅ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୁଁ ନ୍ୟାୟ ଚାହେଁ।
ତେବେ 3 ଦିନ ବିତି ଯାଇଥିଲେ ସୁଦ୍ଧା ନାବାଳିକାଙ୍କ ପରିବାର ଲୋକମାନେ କୌଣସି ନ୍ୟାୟ ନ ପାଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେଣୁ କାମାକ୍ଷାନଗର ଥାନାରେ ପୀଡ଼ିତା ନାବାଳିକାଙ୍କ ମାଙ୍କ ଅଭିଯୋଗ କ୍ରମେ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା କରାଯାଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୁଁ ଶ୍ରୀକାନ୍ତ ଦେହୁରୀ, ଘର ମଠକରଗୋଳା। ମୁଁ ଘରେ ନଥିବା ଅବସ୍ଥାରେ ମୋ ଝିଅ ଘରେ ପିଣ୍ଡାରେ ବସିଥିଲା।
ସେଇ ସମୟରେ ଜଣେ ରାଜୁ ଗଦିବାଲା ବୋଲି ଲୋକ ଆସି ମୋ ଝିଅକୁ ଖରାପ ବ୍ୟବହାର କରିଛି। ତାପରେ ମୁଁ ଥାନାରେ କେସ୍ ଦେଇଛି, ଆଉ ମୁଁ ନ୍ୟାୟ ଚାହୁଁଛି। ଆଉ
ବାଲେଶ୍ୱର ଜିଲ୍ଲାର ସୋର ପୌରାଞ୍ଚଳର ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ସ୍କୁଲ ଯିବା ରାସ୍ତାରେ ଦୁଇ ଜଣ ଯୁବକ ବାରମ୍ବାର କମେଣ୍ଟ ମାରିବା ସହ ଅଶ୍ଳୀଳ ଭାଷାରେ କଥା ହେବାକୁ ବାଧ୍ୟ କରୁଥିଲେ। ତେବେ ଏହାକୁ ନେଇ ଗାଁ ଲୋକଙ୍କ ଜରିଆରେ ଗତ 15 ଦିନ ତଳେ ସମାଧାନ କରାଯାଇଥିଲେ ମଧ୍ୟ ପୁଣି ଶନିବାର ଦିନ ଛାତ୍ରୀ ଜଣକ ସ୍କୁଲ ଯାଉଥିବା ସମୟରେ ସେହି ସମାନ ଘଟଣା ଘଟିଥିଲା। ତେଣୁ ବାଧ୍ୟ ହୋଇ ପୀଡ଼ିତା ଜଣକ ଗ୍ରାମବାସୀମାନଙ୍କ ସହାୟତାରେ ସୋର ଥାନାରେ ଅଭିଯୋଗ କରିଥିଲେ। ତେଣୁ ଅଭିଯୋଗ ପାଇବା ପରେ ସୋର ପୁଲିସ ଏକ ମାମଲା ରୁଜୁ କରି ଜଣେ ଅଭିଯୁକ୍ତ ହରିହର ମଲ୍ଲିକଙ୍କୁ ଅଟକ ରଖିଥିବା ବେଳେ ଅନ୍ୟ ଅଭିଯୁକ୍ତ ଈଶ୍ୱର ମହାଳିକ ଫେରାର ହୋଇଯାଇଛି। ଅନ୍ୟପଟେ ପୀଡ଼ିତାଙ୍କ ବାପା ଦିବ୍ୟାଙ୍ଗ ଯୋଗୁଁ ତାଙ୍କ ମା ଭଦ୍ରକରେ ଏକ ବେସରକାରୀ ସଂସ୍ଥାରେ କାର୍ଯ୍ୟ କରନ୍ତି। ତେବେ ପୀଡ଼ିତାର ପରିବାର ଲୋକମାନେ ଏଭଳି ଦୁଃଖରେ ରହୁଥିବା ବେଳେ ଅଭିଯୁକ୍ତମାନେ ସୁଯୋଗ ନେଇ ପୀଡ଼ିତାଙ୍କ ପ୍ରତି ଅସଦାଚରଣ କରିବାରୁ ଗାଁରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ମାଲକାନଗିରି ଜିଲ୍ଲାର ପଟେରୁ ଫାଣ୍ଡି ଅନ୍ତର୍ଗତ ଇନ୍ତାଗୁଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ମତେ ଗ୍ରାମର ଇର୍ମା କର୍ତ୍ତାମୀ ନାମକ ଜଣେ ବ୍ୟକ୍ତିଙ୍କୁ ସେ ଗୁଣିଗାରେଡ଼ି କରି ଗ୍ରାମର ଜଣେ ବ୍ୟକ୍ତିଙ୍କୁ ମାରିଦେଇଥିବା ଅଭିଯୋଗରେ ଗ୍ରାମରେ ଏକ କଙ୍ଗାରୁକୋର୍ଟ ବସାଯାଇ ତାଙ୍କୁ ସେଠାକୁ ଡକାଯାଇଥିଲା। ତେବେ ବୈଠକ ବେଳେ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଇର୍ମା କର୍ତ୍ତାମୀଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲେ। ପରେ ମୃତକଙ୍କ ସ୍ତ୍ରୀ ଥାନାରେ ଅଭିଯୋଗ କରିବାରୁ ଏହି ଘଟଣାରେ ସମ୍ପୃକ୍ତ ଥିବା 4 ଜଣ ବ୍ୟକ୍ତିଙ୍କୁ ପୁଲିସ ଗିରଫ କରି ଏକ ମାମଲା ରୁଜୁ ସହ ଅଧିକ ତଦନ୍ତ ଚଳାଇଛନ୍ତି। ଭଦ୍ରକ ଜିଲ୍ଲାର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ସିଏଏକୁ ସମର୍ଥନ ଓ ଏନ୍ଆର୍ସି ଲାଗୁ କରିବା ଉଦ୍ଦେଶ୍ୟରେ ସ୍ଥାନୀୟ ଭଦ୍ରକ କଲେଜ ପରିସରରୁ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଶତାଧିକ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୁଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ତେବେ ଗଣତନ୍ତ୍ରର ସୁରକ୍ଷା ଏବଂ ଭାରତର ସଂସ୍କୃତି, ସଂସ୍କାର ଓ ପରମ୍ପରାର ସୁରକ୍ଷା ସହ କିଛି ବିଦେଶୀ ଚକ୍ରାନ୍ତକାରୀଙ୍କ ଷଡ଼ଯନ୍ତ୍ରରୁ ସୁରକ୍ଷିତ ରଖିବା ପାଇଁ ସିଏବି ଓ ଏନ୍ଆର୍ସି ଲାଗୁ କରିବା ଉଦ୍ଦେଶ୍ୟରେ ଏବିଭିପି ଭଦ୍ରକ ଛାତ୍ର ସଂଗଠନ ପକ୍ଷରୁ ଏହି ତ୍ରିରଙ୍ଗା ଶୋଭାଯାତ୍ରା ସହିତ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରାଯାଇଥିଲା।
ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଭାରତ ସରକାର ଯେଉଁ ବି ନିଷ୍ପତ୍ତି ନେଇଛନ୍ତି, ଆମେ ଏହାକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ସପୋର୍ଟ କରୁଛୁ। ଯେଉଁମାନେ ବି ଏହାକୁ ବିରୋଧ କରୁଛନ୍ତି, ଏଇଟା ବିରୋଧ କରିବା ବି ଠିକ୍ ନୁହଁ। ଆମର ଭଲ ପାଇଁ ଭାରତ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆମର ପଡ଼ୋଶୀ ଦେଶ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନରୁ ଯେଉଁ ବି ନାଗରିକମାନେ ଧର୍ମାନ୍ତରିକରୁ ଉତ୍ପୀଡ଼ନ ଓ ଅତ୍ୟାଚାରରେ ପୀଡ଼ିତ ହୋଇ ଭାରତରେ ଶରଣାର୍ଥୀ ଭାବେ ରହିଛନ୍ତି, ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠି ରହିଛନ୍ତି, ସେମାନଙ୍କୁ ନାଗରିକତ୍ୱ ପ୍ରଦାନ କରିବା ପାଇଁ ଭାରତ ସରକାର ଏହାକୁ ଲାଗୁ କରିଛନ୍ତି। ଆଉ ଆମେ ଚାହୁଁଛୁ ବି ଭାରତ ସରକାର ପାଖରେ ଡିମାଣ୍ଡ ରହୁଛି ଆଉ ଏନ୍ଆର୍ସି ସିଏ ଦୁଇଟାକୁ ଲାଗୁ କରାନ୍ତୁ।
ଭଦ୍ରକ ଜିଲ୍ଲାର ବାସୁଦେବପୁର ପୋଲିସ ଜଣେ ଚୋରକୁ ଗିରଫ କରିବା ସହିତ ତା ନିକଟରୁ ଚୋରି ସାମଗ୍ରୀ ଜବତ କରିଛି। ମିଳିଥିବା ସୂଚନା ଅନୁସାରେ ବାସୁଦେବପୁର ବ୍ଲକ ନରସିଂହପୁର ଗ୍ରାମର ଦିବାକର ପଣ୍ଡାଙ୍କ ଘରୁ ଗତ ଅକ୍ଟୋବର ମାସ 26 ତାରିଖ ଦିନ ଚୋରି ହୋଇଯାଇଥିଲା। ତେଣୁ ଦିବାକର ବାସୁଦେବପୁର ଥାନାରେ ଏତଲା ଦେବାରୁ ଏତଲାକୁ ଭିତ୍ତି କରି ପୁଲିସ ସିମୁଳିଆ ବ୍ଲକ କ୍ଷୀରକୋଣା ଗ୍ରାମର ଚଗୁଲୁ ମଳିକଙ୍କ ପୁଅ ସୁବଳ ମଳିକଙ୍କୁ ଗିରଫ କରିଛି ଏବଂ ସୁବଳ ନିକଟରୁ ପୁଲିସ ଚୋରି ହୋଇଥିବା ରୂପା ଗହଣା ସମେତ ଏଲ୍ଇଡି ଟିଭିକୁ ମଧ୍ୟ ଜବତ କରିଛି। ଅନ୍ୟପଟେ ସୁବଳ ନାଁରେ ସୋର ଓ ସିମୁଳିଆ ଥାନାରେ ଏକାଧିକ ଚୋରି କେସ୍ ଥିବାର ଥାନା ଅଧିକାରିଣୀ ମଧୁମିତା ମହାନ୍ତି ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାର ସିନାପାଲି ପୋଲିସ ଦାଦନ ଚାଲାଣ ବେଳେ ଚଢ଼ାଉ କରି 11 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିବା ସହିତ ସମ୍ପୃକ୍ତ ଦଲାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ମିଳିଥିବା ସୂଚନା ମତେ ଶନିବାର ଦିନ 12ଟା ସମୟରେ ଦଲାଲ ଜଣକ ନୂଆପଡ଼ା ଜିଲ୍ଲା ସିନାପାଲି ଓ ଛତିଶଗଡ଼ ରାଜ୍ୟ ଦେଭୋଗ ଅଞ୍ଚଳରୁ ଏକ ବୋଲେରୋ ଯୋଗେ 11 ଜଣଙ୍କୁ ଦାଦନ ଶ୍ରମିକ ଭାବେ ଖଟାଇବାକୁ ଚାଲାଣ କରୁଥିଲେ। ତେବେ ପୁଲିସ କୌଣସି ସୂତ୍ରରୁ ଖବର ପାଇ ଗଣ୍ଡାବାହାଳି ନିକଟରେ ଗାଡ଼ିଟିକୁ ଅଟକ ରଖିବା ସହ ଦାଦନ ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲେ ଏବଂ ସେମାନଙ୍କୁ ଚାଲାଣ କରୁଥିବା ବଲାଙ୍ଗୀର ଜିଲ୍ଲା ବେଳପଡ଼ା ଥାନା ଅଞ୍ଚଳର ସିହିନ ଗ୍ରାମର ନୀଳମଣି ପଟେଲ ଓ ମୁରିବାହାଲ ଗ୍ରାମର ଇନ୍ଦ୍ର ସୁନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି। ତେବେ ଉଦ୍ଧାର ହୋଇଥିବା ଶ୍ରମିକମାନେ ସିନାପାଲି ବ୍ଲକ ଝାରବନ୍ଧର 2 ଜଣ ଓ ଛତିଶଗଡ଼ ରାଜ୍ୟ ଦେଭୋଗ ଥାନା ବୁର୍ଜାବାହାଲ ଗ୍ରାମର 9 ଜଣ ବୋଲି ଜଣାପଡ଼ିଛି। ତେଣୁ ଉକ୍ତ ଘଟଣାରେ ଦଲାଲ ଦ୍ୱୟଙ୍କ ନାମରେ ସିନାପାଲି ଥାନାରେ ମାମଲା ରୁଜୁ କରାଯାଇଥିବାର ସୂଚନା ମିଳିଛି। ରବିବାର ଦିନ 3 ଦିନିଆ ଓଡ଼ିଶା ଗସ୍ତରେ ଆସି ମୟୂରଭଞ୍ଜ ଜିଲ୍ଲାର ବେତନଟୀଠାରେ ପହଞ୍ଚିଛନ୍ତି ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁ। ତେଣୁ ତାଙ୍କୁ ବେତନଟୀର ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟଠାରେ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ନାଗରିକ ସମ୍ବର୍ଦ୍ଧନାରେ ସମ୍ବର୍ଦ୍ଧିତ କରାଯାଇଛି, ଯାହାକି ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଗହଣରେ ତାଙ୍କୁ ପ୍ରଥମେ ସୁସଜ୍ଜିତ ମଞ୍ଚ ଉପରକୁ ପାଛୋଟି ନିଆଯାଇଥିଲା। ତେବେ ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ହେବା ପରେ ପ୍ରଥମ ଥର ପାଇଁ ସେ ନିଜ ମାଟିରେ ପାଦ ଥାପିଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଥିବା କହିଥିଲେ। ଅନ୍ୟପଟେ ସରଳ ନିରାଡମ୍ବର ଜୀବନଯାପନ କରୁଥିବା ଶ୍ରୀଯୁକ୍ତ ମୁର୍ମୁ କଠିନରୁ କଠିନ ଅଧ୍ୟବସାୟ ଓ ଇଚ୍ଛାଶକ୍ତି ବଳରେ ଆଜି ଏହି ସୋପାନରେ ପହଞ୍ଚିଥିବାର ନିଜ ଶ୍ରେୟ ସର୍ବସମ୍ମୁଖରେ ବଖାଣିଥିଲେ। ତେବେ ଏହି 3 ଦିନିଆ ଛୁଟିରେ ସେ ନିଜର ଜନ୍ମମାଟି ଗସ୍ତରେ ଆସିଥିବାରୁ ଶ୍ରୀଯୁକ୍ତ ମୁର୍ମୁ ଏଠାରୁ ବାହାରି ନିଜ ପୈତୃକ ଗାଁ ବୁଲି ନିଜ ସମ୍ପର୍କୀୟମାନଙ୍କୁ ଭେଟି ବାରିପଦାରେ କିଛି କାର୍ଯ୍ୟକ୍ରମରେ ଯୋଗଦାନ ଦେବାର ସିଦ୍ଧାନ୍ତ ରହିଛି। ତେଣୁ ସେ ସନ୍ଧ୍ୟା ସମୟରେ ମୟୂରଭଞ୍ଜ ଜିଲ୍ଲାରୁ ବାହାରି ବାଲେଶ୍ୱରଠାରେ ରାତ୍ରିଯାପନ କରିବା ପରେ ସୋମବାର ଦିନ ପୁଣି ଜାମ୍ମୁ କାଶ୍ମୀର ଫେରିଯିବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି।
ଏତେ ପ୍ରେମ ଦେଇଛନ୍ତି, ମୋତେ ଭାରି ଖୁସି ଲାଗୁଛି। ଏଇ ମାଟିରୁ ଯାଇକି ଏଇ ଏରିଆରେ କିଛି କାମ କରିପାରୁଛି, ସେତିକି ମୋ ଖୁସି କଥା। ଆଜି ତ ଖାଲି ଏମାନଙ୍କୁ ଭେଟିବା ପାଇଁ ଆସିଥିଲି। ଏମାନେ ଏତେ ଖର୍ଚ୍ଚ କରି ଗୋଟେ ଏଠି ଫଙ୍କସନ୍ କଲେ, ତା ପାଇଁ ସହିତ ମୋର ବହୁତ ଧନ୍ୟବାଦ। ଆଉ ମୁଁ ସବୁ ଶୁଭେଚ୍ଛା ଦେଉଛି, ଏଠି ଉନ୍ନତି ହେଉ, ବେତନଟୀର ଉନ୍ନତି ହେଉ, ମୟୂରଭଞ୍ଜର ଉନ୍ନତି ହେଉ।
ଆପଣ ଚାହିଁଲେ ଉନ୍ନତି ହେବ।
ଚାଲ, thank you.
ଏକ ମାଲି ଦୋ ଫୁଲ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୋର ଥାନାରେ। ଥାନା ଆଗରେ ଦୁଇ ମହିଳା ଗୋଟିଏ ଯୁବକକୁ ନିଜର ସ୍ୱାମୀ ଦାବି କରି ଗୋହି ଖୋଳାଖୋଳି ହେଉଥିବାର ଦୃଶ୍ୟ ଉପସ୍ଥିତ ଲୋକଙ୍କୁ ବେଶ୍ ଖୋରାକ ଯୋଗାଇଥିଲା। ଅନ୍ୟପଟେ ଉଭୟ ମହିଳା ଥାନାରେ ଅଭିଯୋଗ କରିବାରୁ ଯୁବକ ଜଣକ ଫେରାର ହୋଇଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକା ବଡ଼ଖୁରୀ ଗ୍ରାମର ସନାତନ ଦାସ ନାମକ ଜଣେ ଯୁବକ ପ୍ରଥମେ କ୍ଷୀରକୁଣି ଗ୍ରାମରୁ ବାସନ୍ତୀ ଦାସଙ୍କୁ ବିବାହ କରିଥିଲେ। ତେବେ ବାସନ୍ତୀଙ୍କଠାରୁ 3ଟି ପିଲା ହେବା ପରେ ସନାତନ ପୁଣି ମାର୍କଣାର ଜଣେ ବିଧବା ମହିଳା କୌଶଲ୍ୟାଙ୍କୁ ତାଙ୍କ ମାଙ୍କ ସମ୍ମୁଖରେ ସିନ୍ଦୁର ଦେଇ ବିବାହ କରିଥିଲେ ଏବଂ ବିବାହ ପରେ ଶାରୀରିକ ସମ୍ପର୍କ ରଖି ନୂଆ ବାଇକ୍, ଦାମୀ ମୋବାଇଲ ଓ 40,000 ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ତେଣୁ ଯୁବକଙ୍କ ପ୍ରଥମ ସ୍ତ୍ରୀ ବାସନ୍ତୀ ଥାନାରେ ଦ୍ୱାରସ୍ଥ ହୋଇ ମୋ ସ୍ୱାମୀ ମୋ ପାଖରେ ରହୁ ବୋଲି କୌଶଲ୍ୟା ବିରୁଦ୍ଧରେ ଥାନାରେ ଅଭିଯୋଗ କରିଛନ୍ତି।
ସାର୍, ମୋ ସ୍ୱାମୀକି ଅଲଗା ଗୋଟେ ସ୍ତ୍ରୀ ଲୋକ ନେଇକି ରଖିକି ପରିବାର ମୋର ନଷ୍ଟ ହେଉଛନ୍ତି। ଗ୍ରୁପ ମୁରୁପ କରୁଛି, ସେ ହଇରାଣ ଅବସ୍ଥା ହେଉଛି। ଆଉ କାମ କରିକିରି ମୁଁ ଆଣିକିରି ଗ୍ରୁପ ମୁରୁପ ଛୁଆଙ୍କୁ ବଞ୍ଚେଇଛି।
ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋ ସ୍ୱାମୀ ମୋ କତିରେ ରହୁ।
ସେହିପରି କୌଶଲ୍ୟା ମଧ୍ୟ ତାଠାରୁ ବାଇକ୍, ମୋବାଇଲ ଓ 40,000 ଟଙ୍କା ନେଇ ଫେରାର ହୋଇଯାଇଥିବା ଯୁବକ ସନାତନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି କରିଛନ୍ତି।
ଘଟଣା ଏଇଟା, ମୋ କତିରୁ ପଇସା ନେଇକି 40,000 ଟଙ୍କା ମୋତେ ମୋ ମାନେ ଗୁଡ଼ଉଛି। ମୋ କତିରେ ପଇସା ଥିଲା, ମୋ ପାଖରେ ଆସିକି ସେ ରହୁଥିଲେ। ବର୍ତ୍ତମାନ ମୋ କତିରେ ପଇସା ନାହିଁ ଯେହେତୁ ମୋତେ ଏଇଠି କହୁଛନ୍ତି, ତୁ ମୁଁ ତୋତେ ଚିହ୍ନିନି କି ତୁ ମୋତେ ଚିହ୍ନିନୁ।
ତମର ଦି ଜଣଙ୍କର କେମିତି କ'ଣ ବାହାଘର ହେଲା?
ବାହାଘର ମାନେ ସାର୍, ମୋ ମାଆକୁ ବସେଇକି ମୋ ମଥାରେ ସିନ୍ଦୁର ଦେଇଦେଲା। ମୋ ମା ମୁଁ ସେଦିନ ଯେତେ କାନ୍ଦିଛୁ, ମନା କନୁ, ସେ ମାନିଲା ନାହିଁ। ପିଇ ଦେଇକି ଆସିକି ଏଇ ମସ୍ତାନି କରିକି ଦେଲା।
ଆଉ କ'ଣ କ'ଣ ସବୁ ନେଇଛି?
ଆଉ ନେଇଛନ୍ତି ପରା, ଗାଡ଼ି ଖଣ୍ଡେ ଦେଇଛି, ମୋବାଇଲ ଦେଇଛି, ଗୋଟେ ହାତର ପିନ୍ଧିଛନ୍ତି ଚାନ୍ଦି ରୂପାର 2800 ଟଙ୍କା ପଡ଼ିଥିଲା।
ଟଙ୍କା?
ଟଙ୍କା ବା 40,000। ଆଉ
କ'ଣ କହୁଛି ଏବେ?
ଏବେ କହୁଛି ମୁଁ ତତେ ଚିହ୍ନିନି କି ତୁ ମୋତେ ଚିହ୍ନିନୁ, ମୁଁ ତୋ କତିରୁ କିଛି ବି ନେଇନାହିଁ।
ପୁରା ଲେଙ୍କାହାର ପଛପଟେ ରହିଛି, ସବୁ ସାକ୍ଷୀ ଦେବି, ସବୁ ଦେଖ। ନା, ଭଡ଼ା ସାର୍ ନେଇକି ରହିଛି, ଖଟିକିରି ଖାଉଛି। ଇଏ ମୋ ପାଇଁ କ'ଣ ପାଇଁ?
ସେ ବାହା ହେଇଛି ଚାଲି।
ମୁଁ ତା ସ୍ତ୍ରୀ।
କାରି ବାହା ହେଇଛି, ତାକୁ ଘିନି ଆଇଛି।
ମୁଁ ତା ସ୍ତ୍ରୀ। ଇଏ ହଉଛି ଆଣିକି ରଖିଛି, ସ୍ୱାମୀକି ମାରିଦେଇକି ଆଣିକି ରଖିଛି, ଯାତ୍ରା ଚଲେଇଛି ଏଠି।
ହଁ,
ଫଗୁଣ ମାସ କତୁରୁ ଆଣିକି ମୋ ଘରକୁ ଛାଡୁନି କି ମୋ ଛୁଆ ପିଲା ଖାଇତେ ପିଇତେ ଦଉନି। ତୁ ଲାଷ୍ଟ କରିଛୁ ତ, ଲାଷ୍ଟ କରି ଆଉ ପାରିନି ଯେତେବେଳେ, ଆଉ ଦେଇପାରିଲାନି, ସେଇଠୁ ଆଇଲୁ ଥାନାକୁ।
ତୋ ଭାଇମାନେ ଅଛନ୍ତି ନା? ତାକୁ ମୁଁ ଆଣିମି ହାତକୁ, ଦେଖ ମୁଁ କେର ଆଣୁଛି।
ତୁ ଆଣିପାରିବୁନି ତାର।
ଯଦି ଘିନି ଆସେ?
କିଛି କରିପାରିବୁନି।
ଯଦି ଘିନି ଆସେ?
ପାରିବୁନି, ପାରିବି।
ଚ୍ୟାଲେଞ୍ଜ ମାରିବିନି ସେରମା।
ସେଇ ଚ୍ୟାଲେଞ୍ଜ ମାରିକି ମୋ ସାଙ୍ଗରେ ଆଣିକି ବା ରଖିଛୁ।
ଆଉ ଏବେ ପୁରା ରହିବ, ଏବେ ପୁରା ରହିବ।
ଏଟା ଗୋଟେ ପୁଅ କ୍ଷମତା ଧରା ପୁଆ।
ମୁଁ ଛାଡ଼ିଦେମି କହୁଥିଲି, ଏବେ ପୁରା ରହିବ।
ହଁ, ରଖିବୁ ତ, ରଖିବୁ ଏଠି।
ଆଉ ତୁ ଡାକ।
ଦେଖୁଛ ନା ସାର୍, ତା ମୁହଁ ଦେଖୁଛ ତ କେତେ ହାରାମଜାଦି। ଏଇ ରକମ ଗାଁରୁ ତା ସ୍ୱାମୀ କି ଶୁଣ, ତା ସ୍ୱାମୀ ମୋ କତିର କେହି ସେ ଘର ମାଲିକକୁ ଭଡ଼ା ଦଉଥିଲାନି, ମୁଁ ତାକୁ ଦେଇକି ରଖିନି।
ଖରା ତମେ ଖରା ଲାଗୁଛି, କଥାବାର୍ତ୍ତା କର। ଯାହା କହିବ
ହଁ, ମିଛ କହୁଛି ଦେଖନି କେର।
ସେଠି ବିଷ ଖାଇଲା 10 ଚେକ ଅଛନ୍ତି ସବୁ କହିବେ, 10 ଚେକ ବିଷ ଖାଇଲା, ମୁଁ ଉଦ୍ଧାର କନି। ଶେଷରେ ଏଣେ ଧିନି ଆସିକି ଏଇ ରକମ ଝଗଡ଼ା ହାଟି ଲାଗିଲେ, ମାରିଦେଲେ।
ତାରି ମଥାରେ ହାତ ଦେଇକି ନିୟମ କରିକି କହନି ଯାହାକୁ ଧରିଛୁ।
ତୋ ବଡ ପୁଅ ମୁଣ୍ଡରେ ତୋ ଭାଇ ଆଗରେ
ହଁ, ମୁଁ କହିବି,
ଗୋଟେ
ହାତ ଦେଇକି।
ମୁଁ କହିବି, କହିବି,
କାମ କର, 15 ଦିନିଆ ଭାଗ କରିଦିଅ।
ମୁଁ କହିବି।
ଛି ଛି, ଏଟା ଖରାପ ନାହିଁ ଅଲଜ୍ୟାଟା।
ତୁ ଆଇଛୁ ତୋ ପୁତୁରା ସାଙ୍ଗରେ ଥରେ, ସେ ତା ପୁତୁରା, ସେ ତା ପୁତୁରା ତା ସାଙ୍ଗରେ ପଳେଇ ଆଇଛି,
15 ଦିନ ଗୋଟେ ଘଣ୍ଟା ମିନିଟ ଛାଡୁନି ମୋ ଘରୁ ଦରଜା ଧଇଲାକୁ ଫୋନ କରୁଛି, ଯେତେ ଜଲ୍ଦି ଆସୁଛୁ ନା।
ଜାଣିଛ ନା, ସେ ତା ପୁତୁରା।
କେତେ ଖରା। ହଁ, ପୁତୁରା ତୁ ଅଜିନାଲ।
ହଁ, ଦେ ଛାଡ଼ ତ।
ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗାସ୍ଥିତ ସରକାରୀ କଲ୍ୟାଣ ବିଭାଗ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଭଦ୍ରକରେ ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ଯୁବ ମହୋତ୍ସବରେ ଲୋକନୃତ୍ୟ ପରିବେଷଣ କରି ଚମ୍ପିଆନ ହୋଇଛନ୍ତି। ଯାହାକି ଭଦ୍ରକରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଯୁବ ମହୋତ୍ସବରେ କୋଡ଼ିଙ୍ଗା ଉଚ୍ଚ ବିଦ୍ୟାଳୟର ଏକ ଟିମ୍ ଲୋକନୃତ୍ୟ ବିଭାଗରେ ଭାଗ ନେଇଥିଲେ। ତେବେ ସେଠାରେ 30ଟି ଜିଲ୍ଲାର ପ୍ରତିଯୋଗୀମାନେ ଭାଗ ନେଇଥିବା ବେଳେ କୋଡ଼ିଙ୍ଗା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ପ୍ରଥମ ସ୍ଥାନ ଅଧିକାର କରିଥିବା ସ୍କୁଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ କୃତି ପ୍ରତିଯୋଗୀମାନଙ୍କୁ ଟ୍ରଫି ସହ 10,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ତେଣୁ ରବିବାର ଦିନ ଛାତ୍ରୀମାନଙ୍କୁ ପ୍ରଥମେ ନବରଙ୍ଗପୁର ଜିଲ୍ଲାପାଳ ଓ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପରେ କୋଡ଼ିଙ୍ଗାସ୍ଥିତ ଜଗନ୍ନାଥ ମନ୍ଦିରରୁ ଏକ ଶୋଭାଯାତ୍ରାରେ କୋଡ଼ିଙ୍ଗା ଗ୍ରାମ ପରିକ୍ରମା କରାଯାଇ ଭାଗ ନେଇଥିବା ଛାତ୍ରୀମାନଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଏହି ଲୋକନୃତ୍ୟକୁ କୋଟପାଡ଼ର ସାଗର ବିଷୋୟୀ ନିର୍ଦ୍ଦେଶନା ଦେଇଥିଲେ। ଅନ୍ୟପଟେ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟ କର୍ମଚାରୀମାନେ ଏହି ସମ୍ବର୍ଦ୍ଧନା ଉତ୍ସବରେ ସାମିଲ ହୋଇଥିଲେ। ନବରଙ୍ଗପୁର ଜିଲ୍ଲା କୁଶାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ମାନବିକତାକୁ ସମସ୍ତେ ପ୍ରଶଂସା କରିଛନ୍ତି। ଯାହାକି ଗଞ୍ଜାମ ଜିଲ୍ଲା ଶେରଗଡ଼ ମାରୁଡ଼ି ଛକରେ ରବିବାର ଦିନ ସକାଳୁ ଏକ ମୋଟରସାଇକେଲ ଓ ଅଟୋରିକ୍ସା ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଜଣେ ଯୁବକ ଗୁରୁତର ଆହତ ହୋଇଥିଲେ। ତେବେ ଠିକ୍ ସେହି ସମୟରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଶେରଗଡ଼ରୁ ଏକ କାର୍ଯ୍ୟକ୍ରମ ସାରି ଫେରୁଥିବା ବେଳେ ଏହି ଦୁର୍ଘଟଣା ନଜରକୁ ଆସିଥିଲା। ତେଣୁ ଜିଲ୍ଲାପାଳ ନିଜର ମାନବିକତା ଦେଖାଇ ନିଜ ଗାଡ଼ିରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଥିବା ଆହତ ଯୁବକଙ୍କୁ ହିଞ୍ଜିଳି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଶୀତର ଆଗମନ ସହିତ ଆସିଯାଇଛି ପର୍ଯ୍ୟଟନ ଋତୁ, ଯାହାକି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଏହା ହିଁ ହେଉଛି ପ୍ରକୃଷ୍ଟ ସମୟ। ତେବେ ପ୍ରକୃତିର ପରିବେଶ ତଥା ପର୍ଯ୍ୟଟନ କଥା କହିଲେ ମନେ ପଡ଼ିଯାଏ ଓଡ଼ିଶା କଥା, ଯେଉଁଠାରେ କି ଏସବୁର କିଛି ଅଭାବ ନାହିଁ। ଅନ୍ୟପଟେ ବିଭିନ୍ନ ପର୍ଯ୍ୟଟନସ୍ଥଳୀମାନଙ୍କ ମଧ୍ୟରେ କେନ୍ଦୁଝର ଜିଲ୍ଲା ହେଉଛି ଅନ୍ୟତମ। ଏଠାକାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ଘଟଗାଁ ବ୍ଲକ ଅନ୍ତର୍ଗତ ବଣଚକୁଳିଆ ଗ୍ରାମ ନିକଟରେ ଥିବା ଗୁଣ୍ଡିଚାଘାଗୀ ଜଳପ୍ରପାତର ସ୍ଥାନ ସ୍ୱତନ୍ତ୍ର। ତେବେ ଘଟଗାଁଠାରୁ 12 କିଲୋମିଟର ଦୂରରେ ଥିବା ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଳପ୍ରପାତରେ ସମୟାନୁକ୍ରମେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ସହ ଏହା ନିକଟ ଅତୀତରେ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ନିଜର ସ୍ଥାନ ଅଳଙ୍କୃତ କରିସାରିଛି। ତେଣୁ ଏହି ପର୍ଯ୍ୟଟନସ୍ଥଳୀକୁ ଅଧିକ ଆକର୍ଷଣ କରିବା ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ସହିତ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ପ୍ରପାତ ନିକଟରେ ରହିଥିବା ଆଦିବାସୀମାନେ ମଧ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ବଣ ପାହାଡ଼ ଦେଇ ଅଙ୍କାବଙ୍କା ପଥର ଶଯ୍ୟାରେ ବୋହି ଆସୁଥିବା ମୁସଳ ନଦୀ ଏହିଠାରେ ପ୍ରାୟ 50 ଫୁଟ ତଳକୁ ଖସି ସୃଷ୍ଟି କରିଛି ପ୍ରକୃତିର ମନୋରମ ଦୃଶ୍ୟ, ଯାହାକି ଗୁଣ୍ଡୁଚି ମୂଷା ପିଠି ସଦୃଶ ପରି ପଥର ଶଯ୍ୟାରୁ ତିନି ଧାରରେ ଶୁଭ୍ର ରଙ୍ଗର ଜଳ ଖସୁଥିବା କାରଣରୁ ଏହି ଜଳପ୍ରପାତକୁ ଗୁଣ୍ଡିଚା ଘାଗି ନାମରେ ନାମିତ କରାଯାଇଛି। ଏମିତିକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ଜଳପ୍ରପାତଟିକୁ ଯେ କେହି ବି ଦେଖିବା ମାତ୍ରେ କ୍ଷଣିକ ପାଇଁ ସ୍ତବ୍ଧ ହୋଇଯିବ। ତେଣୁ ସବୁଜ ବନାନୀ ମଧ୍ୟରେ ଜଳପ୍ରପାତ ନିକଟରେ ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ବଣଭୋଜିର ମଜା ନେବା ପାଇଁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ତେବେ ପ୍ରପାତ ନିକଟକୁ ଯିବା ପାଇଁ ପାହାଚ, ସୁରକ୍ଷା ବାଡ଼, ବଣଭୋଜି ପାଇଁ ପିଣ୍ଡି, ଓ ପାନୀୟ ଜଳ ଯୋଗାଣ ପାଇଁ ତିନୋଟି ନଳକୂପ ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ବେଶ୍ ସହାୟକ ହୋଇଛି। ତେଣୁ ଏଠାରେ ବଣଭୋଜି କରିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ବିଶେଷ କରି ପର୍ଯ୍ୟଟନ ଋତୁରେ ଅଧିକ ସଂଖ୍ୟକ ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ତେଣୁ ଭିଡ଼ କାରଣରୁ ସ୍ଥାନୀୟ ଆଦିବାସୀମାନେ ବିଭିନ୍ନ ଦୋକାନ ଦେଇ ବେଶ୍ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି। ଏମିତିକି ଏହି ମନୋରମ ଦୃଶ୍ୟକୁ ଉପଭୋଗ କରିବା ପାଇଁ ସକାଳଠୁ ସଞ୍ଜ ପର୍ଯ୍ୟନ୍ତ ଏଠାରେ ଭିଡ଼ ଲାଗି ରହିଥାଏ। ଏଥିସହ ଏଠାରେ ଏକ ବେଲି ବ୍ରିଜ୍ ନିର୍ମାଣ ହୋଇଥିବାରୁ ଘଟଗାଁ ଓ ହରିଚନ୍ଦନପୁର ବ୍ଲକର ଉଭୟ ପାର୍ଶ୍ୱରୁ ପର୍ଯ୍ୟଟକମାନେ ସହଜରେ ଜଳପ୍ରପାତ ନିକଟରେ ପହଞ୍ଚି ପାରୁଛନ୍ତି। ଅନ୍ୟପଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଗୁଣ୍ଡିଚାଘାଗୀ ଜଳପ୍ରପାତ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଳଙ୍କୃତ କରିଥିବା ବେଳେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଯଦି ଏହାକୁ ଅଧିକ ଆକର୍ଷଣୀୟ କରାଯାଇପାରନ୍ତା, ତେବେ ଏହା ଅଧିକ ମନୋରମ ହୋଇପାରନ୍ତା ବୋଲି ଆଶା ପ୍ରକାଶ କରାଯାଉଛି।
ଏକ ଚୋରି ଘଟଣାର ଅଭିଯୋଗ ପାଇବା ପରେ ତତ୍ପର ଦେଖାଇଲା ପୁଲିସ। ଜଣେ ଚୋର ଥାନାରେ ଅଟକ, ଚୋରି ହୋଇଥିବା ସାମଗ୍ରୀ ଜବତ। ଜଣେ ଗଦି ବ୍ୟବସାୟୀ 10 ବର୍ଷର ନାବାଳିକାକୁ ଅସଦାଚରଣ କରିଥିବା ଅଭିଯୋଗ। ନାବାଳିକାର ଡାକ୍ତରୀ ମାଇନା କରି ପୁଲିସ ପକ୍ଷରୁ ତଦନ୍ତ ଆରମ୍ଭ। ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ବାରମ୍ବାର କମେଣ୍ଟ ମରା ଘଟଣା ପହଞ୍ଚିଲା ଥାନାରେ। ଜଣେ ଅଭିଯୁକ୍ତ ଯୁବକ ଗିରଫ, ଅନ୍ୟ ଜଣେ ଫେରାରକୁ ଖୋଜୁଛି ପୁଲିସ। ସୋର ଥାନାରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ କାଣ୍ଡ। ଜଣେ ଯୁବକକୁ ସ୍ୱାମୀ ଦାବି କରି ଦୁଇ ଜଣ ମହିଳାଙ୍କ ଏତଲା। ଦଣ୍ଡମୁକ୍ତ ଅଞ୍ଚଳ ବିଦ୍ୟାଳୟରେ ତିନି ଜଣ ଛାତ୍ରଛାତ୍ରୀଙ୍କୁ ଦଣ୍ଡ ଦେଲେ ପ୍ରଧାନ ଶିକ୍ଷୟିତ୍ରୀ। କାନ ଧରି ଆଣ୍ଠେଇଥିବାର ଦୃଶ୍ୟ ସୋସିଆଲ ମିଡିଆରେ ହେଲା ଭାଇରାଲ।